ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯିବ।
ବାତ୍ୟା ଆସିଲେ ଉପକୂଳ ଅଞ୍ଚଳର ବିଦ୍ୟୁତ୍ ସରବରାହ ଉପରେ ବଡ଼ ପ୍ରହାର ହେଉଛି। ତେଣୁ ବାତ୍ୟା ସମ୍ଭାଳି ପାରୁଥିବା ବିଦ୍ୟୁତ୍ ବ୍ୟବସ୍ଥା ପାଇଁ ଦୀର୍ଘମିଆଦୀ ବ୍ୟବସ୍ଥା ଯୋଜନା କରୁଛି ଓଡ଼ିଶା। ଏଥିରେ ସାହାଯ୍ୟ ପାଇଁ କେନ୍ଦ୍ରକୁ କୁହାଯାଇଛି। ଉପକୂଳରେ ବିଦ୍ୟୁତ୍ ସେବାକୁ ସୁରକ୍ଷିତ କରିବାକୁ ଭିତ୍ତିଭୂମିରେ ଉନ୍ନତ ଜ୍ଞାନକୌଶଳ, ନୂଆ ଡିଜାଇନ୍ ସହ ଭୂତଳ କେବ୍ଲିଂ ଓ ବର୍ତ୍ତମାନ ଥିବା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ଦାବି ହୋଇଛି।
ଏଇ ଯେଉଁ କୋଷ୍ଟ ଲାଇନରେ ଯେଉଁ ମେଜର ସିଟି ଗୁଡ଼ାକ ରହିଛି, ଆପଣ ଗୋପାଳପୁର ହେଲା, ପାରାଦୀପ ହେଲା, ପୁରୀ ହେଲା, ଧାମରା ହେଲା, ବା ନିୟର ବାଇ ଟାଉନସିପ୍ ଯେଉଁଗୁଡ଼ାକ ରହୁଛି 30-40 କିଲୋମିଟର୍ସ ଭିତରେ, ଯେଉଁଗୁଡ଼ାକ ବାତ୍ୟା ଦ୍ୱାରା ଆଫେକ୍ଟେଡ଼ ହେଉଛି, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଛତ୍ରପୁର, ବ୍ରହ୍ମପୁର, ଏଇ ସହର ଗୁଡ଼ାକୁ ଆମେ କେବଲିଂର ଆରେଞ୍ଜମେଣ୍ଟ କରିପାରିବା, ଯେଉଁଥିରେ କି 132 kV, 33 kV cabling ମଧ୍ୟ ହେଇପାରିବ। ସେଗୁଡ଼ାକ ମଧ୍ୟ NVLS ଟାୱାରରେ ବି ହେଇପାରିବ, ଅଣ୍ଡରଗ୍ରାଉଣ୍ଡ କେବଲିଂରେ ହେଇପାରିବ। ଯେଉଁଟା NVLS tower ହେଉଛି, that is called narrow based lattice structure, ଯେଉଁଗୁଡ଼ାକ ଆକ୍ଚୁଆଲି କିଛି ଆପଣଙ୍କର 150-200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ମାନେ ପବନର ବେଗକୁ ସେ ସମ୍ଭାଳି ପାରିବ।
ଏଥର ୟସ୍ ପବନ ଅପେକ୍ଷା ଷ୍ଟର୍ମ ସର୍ଜ ଅଧିକ କ୍ଷତି କରିଛି। ବାତ୍ୟା ଆସିଲେ ଷ୍ଟର୍ମ ସର୍ଜ ଆଶଙ୍କା ବଢ଼ୁଛି। ରାଜ୍ୟରେ 480 କିଲୋମିଟର ଉପକୂଳ ପାଇଁ 1600 କିଲୋମିଟର ଉପକୂଳ ଓ ଲୁଣା ବନ୍ଧ ରହିଛି। ସେଥିରୁ 450 କିଲୋମିଟର ବିପଦ ସଂକୁଳ। ତେଣୁ ଜୁଆରରୁ ସୁରକ୍ଷା ଦେବାକୁ ସ୍ଥାୟୀ ବ୍ୟବସ୍ଥା ପାଇଁ ଦାବି ହୋଇଛି।
ଯେ ସମୁଦ୍ର ଉପକୂଳ ଅଞ୍ଚଳରେ ଯେହେତୁ ଅନେକ ସମୟରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଯେତେ ସବୁ ନିର୍ମାଣ କାର୍ଯ୍ୟ ଏଠାରେ କରାଯାଉଛି ତାକୁ ଦୀର୍ଘସ୍ଥାୟୀ କରାଯିବା ଦରକାର, ଉତ୍ତମ ଗୁଣବତ୍ତା ବହନ କରାଯିବା ଦରକାର, ତାହେଲେ କ୍ଷୟକ୍ଷତିର ପରିମାଣ ନିଶ୍ଚିତ ଭାବରେ ହ୍ରାସ ପାଇବ।
ଗୋଟେ ଲଙ୍ଗ ରୋଡ ମ୍ୟାପ୍ ବନେଇବାକୁ ପଡିବ ଯେ ଆମର ତ 500 କିଲୋମିଟର କୋଷ୍ଟ ଲାଇନ, ତା ଦେହରେ 11ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛନ୍ତି, ଫାର୍ଷ୍ଟ ଲେୟାର ଡିଷ୍ଟ୍ରିକ୍ଟ, ତାଙ୍କ ପାଇଁ କି ୱିଣ୍ଡ, ଷ୍ଟର୍ମ ସର୍ଜ, ରେନଫଲ। ଟିକେ ପଛ ଯୋଉ ଲେୟାର ଡିଷ୍ଟ୍ରିକ୍ଟ ଅଛନ୍ତି ତାଙ୍କ ପାଇଁ ୱିଣ୍ଡ ଆଉ ରେନଫଲ। ଆଉ ଏଇ ଜିନିଷ କରିବା ପାଇଁ ହେଲେ ଆମକୁ ଛୋଟ ଏକାଥରକରେ ବଡ ଏକ୍ସପାଣ୍ଡ ନ କରିକି ଆମକୁ ଗୋଟେ କେସ୍ ଷ୍ଟଡି ଭାବରେ ଗୋଟେ ସ୍କୋପ ନେଇକି ଗୋଟେ ଡିଷ୍ଟ୍ରିକ୍ଟକୁ ମଲ୍ଟିପୁଲ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ କି ତା ଉପରେ ଧ୍ୟାନ କରିବା ଦରକାର।
ଫାଇଲିନ୍ ହେଉ କି ଫନି, ତିତଲି ହେଉ କି ୟସ୍, ଉପକୂଳକୁ ଉଜାଡ଼ି ଦେଉଛି। ବାରମ୍ବାର ବାତ୍ୟା ଆସୁଛି। ତେଣୁ ଉପକୂଳ ଅଞ୍ଚଳରେ ସମସ୍ୟାର ଦୀର୍ଘସ୍ଥାୟୀ ସମାଧାନ ପାଇଁ ଓଡ଼ିଶା ଉଦ୍ୟମ ଆରମ୍ଭ କରିଛି। Bureau report, Kalinga TV.